ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତଙ୍କୁ ଇପ୍ସିତା ୱାର୍ଲଡ଼କୁ welcome. ଆଜି ଟିକେ ମନ ଭଲ ନାହିଁ, ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। କହୁଛି କ'ଣ ପାଇଁ, କାହିଁକିନା କାଲି ଆପଣମାନଙ୍କୁ ସେୟାର କରିଥିଲି, କାଲି ନାହିଁ, ସରି, ଆଗରୁ ସେୟାର କରିଥିଲି ଯେ ତା ହାତଟା ମୋ ଭାଇର ଯେଉଁ କଟି ଯାଇଥିଲା ଗୁଡ଼ି ସୂତାରେ, ତ ସେଇଟା ସେ କାଲି ଯାଇଥିଲା ଷ୍ଟିଚ୍ ଖୋଲିବା ପାଇଁ ହସ୍ପିଟାଲ। ତ ଡକ୍ଟର କହିଲେ କି ତା'ର ଟେଣ୍ଡନ୍ ଯେଉଁଟା ଆମର ଏଇ ଫିଙ୍ଗର ଭିତରେ ଥାଏ, ଗୋଟେ ନର୍ଭ ଟାଇପ୍ର, ସେଇଟା କଟିଯାଇଛି। ତ ସେଇଟା ଏବେ ଯାହା ବି ହଉ ସେଇଟା ଅପରେସନ୍ କରିବାକୁ ପଡ଼ିବ ଇମିଡ଼ିଏଟ୍। ତ ସେଟା ପାଇଁ ଯାଉଛୁ, ଆଜି ତା'ର ଅପରେସନ୍ ଅଛି। ମୁଁ ତ ପ୍ରେୟାର କରୁଛି, ଆପଣମାନେ ବି ପ୍ରେୟାର କରନ୍ତୁ ତା'ର କେମିତି ଭଲରେ ଭଲରେ ସବୁକିଛି ହେଇଯାଉ ଅପରେସନ୍ ବଗେରା, କାରଣ ବହୁତ ହି କଷ୍ଟ ପାଉଛି, ଆପଣମାନେ ଜାଣିଥିବେ ବହୁତ ହି କଷ୍ଟ। ମୁଁ ଆଉ ଥରେ ବି ଆପଣମାନଙ୍କୁ କହୁଛି, ଯିଏ ବି ଘର ଆଖପାଖରେ ଗୁଡ଼ି ଉଡ଼ଉଛନ୍ତି ଲୁଚେଇକି କି ଆପଣମାନେ ଦେଖୁଛନ୍ତି, ସେଇଟା ନିହାତି ଆପଣମାନେ ସେମାନଙ୍କୁ ମନା କରନ୍ତୁ, କାହିଁକିନା କ'ଣ କଷ୍ଟ ସେଇଟା ଆମେ ଦେଖିପାରୁଛୁ, ସେ କେତେ କଷ୍ଟ ପାଉଛି। ଆଜି ଅପରେସନ୍ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ହସ୍ପିଟାଲରେ ପହଞ୍ଚିକି। ପହଞ୍ଚିଗଲୁ, ତା ପାଖକୁ ଯାଉଛି, ତାର ବ୍ଲଡ଼ ଟେଷ୍ଟ ବଗେରା ଚାଲିଛି, ତାପରେ ସର୍ଜରୀ ଷ୍ଟାର୍ଟ ହେବ। କୋଉ ପଟେ କହିଲେ କହିଲୁ? ରାଇଟ୍ ସାଇଡ୍ ତ? ଆଚ୍ଛା, ମାସ୍କ। ସର୍ଜରୀ ଡିପାର୍ଟମେଣ୍ଟ ଫାର୍ଷ୍ଟ ଫ୍ଲୋରରେ। ଏପଟେ ଏପଟେ ଆସ। ଗୋଡ଼ ଖସୁଛି, ଭଲରେ ଆସେ। ମାମା ବି ପଛରେ ଆସୁଛି। ଆଡ଼ମିଟ୍ ହେବାର ଅଛି ସିମ୍ପଲର, ସେ ଲଞ୍ଚ କରିବାକୁ ଆସିଛି, କାରଣ ଡକ୍ଟର କହିଲେ ଲଞ୍ଚ ଆୱାର ପରେ ଯାଇକି ଆଡ଼ମିଟ୍ ହେବ। ମନ ଦୁଃଖରେ ବସିଛି। କ'ଣ କହିବୁ?
କଣ କହିବି?
ସମସ୍ତେ ପ୍ରେ କରନ୍ତୁ ଆଉ।
ହଁ, ସମସ୍ତେ ପ୍ରେ କରନ୍ତୁ, ମୁଁ ଜଲ୍ଦି ଭଲ ହେଇଯାଉ ହାତଟା।
ବହୁତ ମନ ଦୁଃଖ ତାର। ହେଇଯିବ ହେଇଯିବ ସବୁ ଠିକ୍, ବ୍ୟସ୍ତ ହନି। ସେ ଆଇସ୍କ୍ରିମ୍ ନେଇଯାଉଛି ବାଟରୁ ଗଲାବେଳେ, ତା ମୁଣ୍ଡ ବିନ୍ଧିଲାଣି। କେଉଁଟା ଅଛି ଦେଖିଲେ? ଏଇଟା କ'ଣ ସବୁ କେକ୍?
କ୍ରିମ୍ ବେଲ୍।
ଷ୍ଟ୍ରବେରୀର ଅଛି, କୋନ୍ର?
ଷ୍ଟ୍ରବେରୀ କୋନ୍ ନାହିଁ।
ଆଉ ତାହେଲେ?
ବଟର ସ୍କଚ୍ କୋନ୍ ହବ।
ଦେଇଦିଅ।
ଗୋଟେ।
ବଟର ସ୍କଚ୍ କୋନ୍ ହେବ, ଆଉ କେଉଁଟା ହେବ?
ଆଉ ଚକୋଲେଟ୍ କୋନ୍ ହବ।
ଚକୋଲେଟ୍ ଦେଇଦିଅ।
ଗୋଟେ।
ହୁଁ। ବହୁତ ହି ଥକା ଲାଗୁଛି ମେଡ଼ିକାଲରୁ ଆସିଲା ପରେ। ହସ୍ପିଟାଲରେ ଭିଡ଼ିଓ କରିବା ପାଇଁ ତାଙ୍କର ଆଲାଉ ନାହିଁ ତ, ସେଥିପାଇଁ ହସ୍ପିଟାଲରେ ଏତେ ଭିଡ଼ିଓ ମୁଁ ନେଇପାରିନି। ବାହାରୁ ଖାଲି ଯାହା ଅଳ୍ପ ଅଳ୍ପ ନେଇଛି। ଆସିକି ଡ୍ରେସ୍ ଚେଞ୍ଜ କରିଦେଇକି ଆଗେ ଆଇସ୍କ୍ରିମ୍ ଖାଇଲି। ମୋ ମୁଣ୍ଡ ପୁରା ଏତେ ପେନ୍ ହେଉଛି, ଏତେ ଘଣ୍ଟା ବି ଖୋଲିନି, ପିନ୍ଧିକି ବସିଛି। ଆଜି ତାର ଆଡ଼ମିଟ୍ ହେବ ବୋଲି କହିଲେ ସେମାନେ। ଆଉ ଟିକେ ପରେ ପୁଣି ଆମେ ଯିବୁ ମାମାର ମୋର। ସେ ଆସିଥିଲା, ଲଞ୍ଚ କରିକି ବାହାରିବୁ ପୁଣି।